ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଓଡ଼ିଆ ବ୍ୟାକରଣ ଉପରେ ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ଟି ଆରମ୍ଭ କରିଥିଲେ, ଆଜି ରହୁଛି ତାର ସେଟ୍ ନମ୍ବର 3। ତାମାନେ ନିଶ୍ଚିତ ଭାବରେ ଲାଟେଷ୍ଟ ପ୍ୟାଟର୍ନକୁ ବେସ୍ କରିକି ଓଡ଼ିଆର ଗୋଟେ ଫୁଲ୍ ଆପଣ ପ୍ରାକ୍ଟିସ୍ ସେଟ୍ ଦେଇପାରିବେ। 3 ନମ୍ବର କ୍ଲାସ୍ ନିଶ୍ଚିତ ଆଗାମୀ ସମସ୍ତ ପରୀକ୍ଷା ପାଇଁ ଆପଣଙ୍କୁ ଲାଭଦାୟକ ରହିବ, ଯଦି ଆପଣଙ୍କର ଓଡ଼ିଆ ସିଲାବସ୍ ରହୁଛି। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ସବୁ ପ୍ରଶ୍ନକୁ, ପ୍ରତିଟି ପ୍ରଶ୍ନକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ପୂର୍ବରୁ ପାର୍ଟ 2ଟି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସେଇଠି ଆପଣ ନିଶ୍ଚିତ ଭାବରେ କ୍ଲାସଟି ଦେଖିପାରିବେ। ଚାଲନ୍ତୁ, ଆଜିର କ'ଣ ରହିଛି କ୍ଲାସ୍ ଆମେ ଆଲୋଚନା କରିବା। ଓଡ଼ିଆ ଫୁଲ୍ ପ୍ରାକ୍ଟିସ୍ ସେଟ୍ 3। ଆପଣଙ୍କର ପ୍ରଥମ ପ୍ରଶ୍ନ, ଶୋଇଲା ପିଲାର ଭାଗ ନାହିଁ, ଯାହାକୁ ଆମେ ପ୍ରାୟ ରୂଢ଼ି ଭାବରେ ବି ଆପଣ ଜାଣିଥିବେ, ଶୋଇଲା ପୁଅର ଭାଗ ନାହିଁ ଏମିତି କୁହନ୍ତି। ଏଇ ବାକ୍ୟରେ ଶୋଇଲା କେଉଁ ପ୍ରକାରର ପଦ? ବଢ଼ିଆ ପ୍ରଶ୍ନ ପିଲାମାନେ। ସେ ପଚାରୁଛି ପ୍ରଶ୍ନ ଯେ ଶୋଇଲାଟା କେଉଁ ପ୍ରକାରର ପଦ। ତାମାନେ ଇଂଲିଶ ଗ୍ରାମାରରେ ଆପଣଙ୍କର ବିଭିନ୍ନ ପ୍ରକାର ଫ୍ରେଜ୍ ବାବଦରେ ଜାଣିଥିବେ, ଆସେନି? ସେଥିରେ ବିଭିନ୍ନ ପ୍ରକାର ରହେ, ନାଉନ୍ ରହେ, ଭର୍ବ ରହେ, ଆଡ଼ଭର୍ବ ରହେ, ଆଡ଼ଜେକ୍ଟିଭ ରହେ। ସେମିତି ଓଡ଼ିଆରେ ପିଲାମାନେ ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ, କ୍ରିୟା, ଏସବୁ ଜିନିଷ ରହେ। ଏଠି ଶୋଇଲାକୁ କ'ଣ ବୋଲି କହିବା? ଶୋଇଲା ପିଲାର ଭାଗ ନାହିଁ। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। କୋଉଟା ହେବ ପିଲାମାନେ? ଶୋଇଲା ପିଲାର ଭାଗ ନାହିଁ। ଶୋଇଲା, ଏଇ ଯୋଉ ଶୋଇଲାଟାକୁ ଆମେ କେଉଁ ପଦ ବୋଲି କହିପାରିବା? ବିଶେଷ୍ୟ ଆଗେ ଆସୁଛି ପିଲାମାନେ। ବିଶେଷ୍ୟ କହିଲେ ଆମେ ଜାଣିଛନ୍ତି, ବିଭିନ୍ନ ପ୍ରକାର ବିଶେଷ୍ୟ ଆପଣ ଜାଣିଥିବେ, ନାମବାଚକଠୁ ଆରମ୍ଭ କରିକି, ତାମାନେ ନାଉନ୍ ବୋଲି ଯାହାକୁ କୁହାଯାଏ। କିନ୍ତୁ ଏଠି ଶୋଇଲା ଗୋଟେ ନାଉନ୍ ନୁହେଁ। ତାପରେ ଆସିଲା ଆପଣଙ୍କର ବିଶେଷଣ। ବିଶେଷଣ ଯାହାକୁ ଆମେ ଆଡଜେକ୍ଟିଭ ବୋଲି କୁହନ୍ତି, ବୁଝିହେଲା? ଯିଏ ବିଶେଷ୍ୟର ଅଧିକା ତା ବାବଦରେ ସୂଚନା ଦେଇଥାଏ, ତା ବାବଦରେ ଅଧିକା ଇନଫର୍ମେସନ ଦେଇଥାଏ ବା ତାକୁ ମୋଡିଫାଏ କରିଥାଏ, ତାକୁ ଆମେ କ'ଣ ବିଶେଷଣ ବୋଲି କୁହନ୍ତି। କ୍ରିୟା କ'ଣ? କ୍ରିୟା ହେଉଛି ଯେଉଁଟା ଆମେ ଇଂଲିଶରେ କୁହନ୍ତି ଭର୍ବ, ଯେଉଁଟା କାର୍ଯ୍ୟ କରେ, ବୁଝିହେଲା କି? ଯିବା, ରହିବା, ଖାଇବା, ଏଗୁଡ଼ାକ ତାକୁ କୁହାଯାଏ ଆପଣଙ୍କର କ୍ରିୟା, ଭର୍ବ। ମୁଁ ବିଦ୍ୟାଳୟକୁ ଗଲି, ଏଠି ଗଲି ହେଲା ଆପଣଙ୍କର କ୍ରିୟା। ବୁଝିହେଲା? ଜାଣିପାରିଲେ କି ନାହିଁ? ଆଉ ପ୍ରିପୋଜିସନ ତ ଆପଣମାନେ ଜାଣିଛନ୍ତି, ଅବ୍ୟୟ ନିଶ୍ଚିତ ଭାବରେ ଜାଣିପାରୁଥିବେ। କ୍ଲିଅର? ବୁଝିପାରିଲେ ପିଲାମାନେ? ଡେଫିନେସନ ଆଗେ ଜାଣିଗଲେ ଚାରୋଟି ଜିନିଷ। ଏବେ କୁହନ୍ତୁ, ଶୋଇଲା ଶବ୍ଦଟି କେଉଁ ପ୍ରକାର ପଦ ହେବ? ଆମେ କେଉଁ ନାଉନ୍ ଫ୍ରେଜ୍ ବୋଲି କହିପାରିବା? କୁହନ୍ତୁ ପିଲାମାନେ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଏଇଠି ଶୋଇଲା ହେଉଛି ଗୋଟେ ବିଶେଷଣ। ଆପଣ କହିବେ, କେମିତି ସାର୍ ବିଶେଷଣ ହେଲା? ଏଟା କୌଣସି କ୍ରିୟା ନୁହେଁ, ଆପଣ ଭାବିଦେବେନି ଏଟା ଭର୍ବ ବୋଲି। ପିଲାମାନେ, ଏଠି ସେ ପିଲାଟାକୁ ଇଏ ଆହୁରି ତା ବାବଦରେ ତାର କ'ଣ ବୁଝଉଛି? ତା ବାବଦରେ ଇନଫର୍ମେସନ ଦଉଛି। କେମିତିକା ପିଲା ନା ଆପଣଙ୍କୁ ଜଣାଉଛି ଶୋଇଲା ପିଲା। ତେଣୁ ଏଟା ଗୋଟେ ହେଉଛି ବିଶେଷଣ, ଆଡଜେକ୍ଟିଭ। ବୁଝିହେଲା? 1 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 2 ନମ୍ବର ଦେଖିବା। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। କ'ଣ ଦେଇଛି ଆପଣଙ୍କୁ? ଗୋଟେ ଓଡ଼ିଆ ବାକ୍ୟ ଦେଇଛି, ତାର ଇଂରାଜୀରେ କ'ଣ ହେବ ଟ୍ରାନ୍ସଲେସନ୍ ଆପଣ କରିବେ। ଉତ୍ସର୍ଜନ ଗ୍ୟାସ୍ ପରିବେଶ ପାଇଁ ବିପଜ୍ଜନକ। ପିଲାମାନେ, ଉତ୍ସର୍ଜନ ମାନେ ଏମିସନ୍, ଯୋଉଟା ଏମିଟେଡ୍ ଆମେ ଯୋଉଟା କହୁଛନ୍ତି, ପରିବେଶ ପାଇଁ ବିପଜ୍ଜନକ। ଟିକେ ଭଲ ଭାବେ ବୁଝନ୍ତୁ ଏଟାକୁ କେମିତି କରିବେ, ବହୁତ ସହଜରେ କରିପାରିବେ। ଏଇଠି ଲେଖାଗଲା ଦେଖନ୍ତୁ, emitted gas are dangerous to machine. Machine କଥା ଆମକୁ ସେଣ୍ଟେନ୍ସରେ ଦେଇନାହିଁ। Emission gases are hazardous, hazardous ମାନେ ବି ପିଲାମାନେ ବିପଜ୍ଜନକ, ଟୁ ଦ ଆନିମାଲ, ଏଟା ବି ଭୁଲ ହେଲା। Emission gases are safe for environment, ପରିବେଶ ପାଇଁ ଏହା ନିରାପଦ। ପିଲାମାନେ, ସେଫ୍ ଲେଖିଛି, ଟିକେ ନଜର ପକାନ୍ତୁ, ଏଟା ଆପଣଙ୍କର ବିପଦଜନକ ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଯିବ option D, emission gases are hazardous to the environment. Option 2 number D ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 3 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସଠିକ କ୍ରମରେ ସଜାଇ ଗୋଟେ ବାକ୍ୟ ଗଠନ କରନ୍ତୁ। ସେ ଟଙ୍କା ଧାଉଁଛି ପଛରେ ଅହର୍ନିଶ। ପିଲାମାନେ, ଏଠି କେବଳ ବାକ୍ୟର ସଂରଚନା ଯଦି ଆପଣ ଠିକ୍ କରିଦେବେ, ତାହେଲେ ଇଏ ଗୋଟେ ମିନିଂଫୁଲ୍ ବାକ୍ୟ ହେବ, ସଠିକ୍ ବାକ୍ୟ ହେଇପାରିବ। କେମିତି ସଜାଇବା? ଆଗେ କର୍ତ୍ତାକୁ ଆଣିବା। କର୍ତ୍ତା କିଏ? ସବଜେକ୍ଟ କିଏ? ନା ସିଏ ହେଉଛି ସେ। ହେଲା, ସେ କ'ଣ କରୁଛି ଟିକେ ନଜର ପକାନ୍ତୁ ପିଲାମାନେ। ସେ କ'ଣ କରୁଛି? କାହା ଧାଉଁଛି, ଯୋଉଟାକି ଆପଣଙ୍କର କ୍ରିୟା। କାହା ପଛରେ ଧାଉଁଛି? ଟଙ୍କା ପଛରେ। କେମିତି ଧାଉଁଛି?
ଟଙ୍କା ପଛରେ କେମିତି ନା ଅହର୍ନିଶ ମାନେ ସବୁବେଳେ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଏଇଆ କରିପାରିବା, ଅହର୍ନିଶ ତ ଆଗେ ହବନି, ପଛରେ ସେ ଅହର୍ନିଶ ହବନି, ସେ ଧାଉଁଛି ଅହର୍ନିଶ ଟଙ୍କା ପଛରେ। ପିଲାମାନେ, ଏଟା ସେଣ୍ଟେନ୍ସର ଯଦି ଆମେ ଏଠି ଚିହ୍ନ ବ୍ୟବହାର କରିବା ତାହେଲେ ଠିକ୍ ହେବ। ଚିହ୍ନ ନାହିଁ, ସେ ଧାଉଁଛି ଅହର୍ନିଶ ଟଙ୍କା ପଛରେ, ଏଟାର କୌଣସି ପୂର୍ଣ୍ଣ ରହୁନି। ବୁଝିହେଲା? ତେଣୁ ଏଟା ହେଇପାରିବ ନାହିଁ। ଏଇଟା ଦେଖନ୍ତୁ, ସେ ଅହର୍ନିଶ ଟଙ୍କା ପଛରେ ଧାଉଁଛି। ୟେସ୍, ସେ ସବୁବେଳେ ଟଙ୍କା ପଛରେ ଧାଉଁଛି। ଅପସନ୍ 3 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର। 4 ନମ୍ବର ଦେଖିବା। ନିମ୍ନ ବାକ୍ୟକୁ ଏକ ପଦରେ ପରିବର୍ତ୍ତନ କର। ପିଲାମାନେ, ୱାର୍ଡ ୱାର୍ଡ ସବଷ୍ଟିଟ୍ୟୁସନ ଯେମିତି ଇଂଲିଶ ଗ୍ରାମାରରେ ଆମେ କରୁଥିଲେ, ଗୋଟିଏ ପଦରେ କରିବା। ଆଗରେ ଯେ ଯାଏ ତାକୁ କ'ଣ କହିବା? ଅଗ୍ରଜ, ଅଗ୍ରସର, ଆସ୍ତିକ, ଆଗନ୍ତୁକ। ଆଗରେ ଯିଏ ଯାଏ। ପିଲାମାନେ, ବଢ଼ିଆ ପ୍ରଶ୍ନଟେ, ଭାବିଚିନ୍ତିକି ଆନ୍ସର ଦିଅନ୍ତୁ। ଆଗରେ ଯିଏ ଯାଏ ତାକୁ କ'ଣ କୁହାଯାଏ? ପିଲାମାନେ, ସେ ପ୍ରଶ୍ନ ପଚାରୁଛି, ଭଲ ଭାବେ ଭାବିକି ଉତ୍ତର ଦିଅନ୍ତୁ। ଅଗ୍ରଜ, ଅଗ୍ରସର, ଆସ୍ତିକ, ଆଗନ୍ତୁକ। କ'ଣ ହବ ପିଲାମାନେ? ଆଗନ୍ତୁକ କହିଲେ ୟା ମାନେ କ'ଣ? ଆଗନ୍ତୁକ ମାନେ ପୂର୍ବରୁ ଆସିବାର ସମୟ, ଯେଉଁଟାକି ଆପଣଙ୍କର ଆଗନ୍ତୁକ ସମୟ ଆଦି ନ ସୂଚାଇ ଅଚାନକ ଘରେ ଆସି ପହଞ୍ଚୁଥିବା କୌଣସି ଆପଣଙ୍କର ଲୋକକୁ ଆମେ କୁହନ୍ତି ଆଗନ୍ତୁକ। ବୁଝିପାରିଲ କି ନାହିଁ? ବୁଝିପାରିଲେ କି? ତାକୁ କୁହାଯାଏ ଆଗନ୍ତୁକ। ନେକ୍ସଟ ଆପଣ ଦେଖନ୍ତୁ, ଅଗ୍ରଜ କହିଲେ ଯିଏ ଆଗରେ ଜନ୍ମ ତାଙ୍କୁ କୁହାଯାଏ ଅଗ୍ରଜ। ତେଣୁ ଆଗରେ ଯିଏ ଯାଏ ତାଙ୍କୁ କୁହାଯାଏ ଅଗ୍ରସର, ଅପସନ୍ ବି। ଆଉ ଆସ୍ତିକ ମାନେ ଜାଣିଥିବେ, ଆସ୍ତିକ ନାସ୍ତିକ, ଯିଏ ଭଗବାନଙ୍କୁ ମାନନ୍ତି ଆଉ ଯିଏ ଭଗବାନଙ୍କୁ ମାନନ୍ତି ନାହିଁ। ତେଣୁ 4 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି ପିଲାମାନେ, ଅଗ୍ରସର, ଯିଏ ଆଗରେ ଯାଏ। ବୁଝିଗଲା? ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। ଆଖିରେ ଧୂଳି ଦେବା ଏ ରୂଢ଼ିର ଅର୍ଥ କ'ଣ? ସମସ୍ତ ପରୀକ୍ଷାରେ ଓଡ଼ିଆ ବ୍ୟାକରଣରେ ରୂଢ଼ି ଲୋକବାଣୀରୁ ନିଶ୍ଚିତ ଭାବରେ ପ୍ରଶ୍ନ ପାଇବେ। ତାକୁ କମ୍ପ୍ଲିଟ୍ ପିଲାମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ମୁଁ ବି ତା ଉପରେ ଭିଡ଼ିଓ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖିପାରିବେ। କୌଣସି କାମରେ ସଫଳ ହେବା ନାହିଁ ପିଲାମାନେ, ଆଖିରେ ଧୂଳି ଦେବା ମାନେ କାହାକୁ ଠକାଇବା, ଚିତା କାଟିବା, ଠକି ଦେବା, ଧୋକା ଦେବା। ତେଣୁ କରେକ୍ଟ ଆନ୍ସର ହେଇଯିବ 5 ନମ୍ବରରେ ଅପସନ୍ ସି, ଆଖିରେ ଧୂଳି ଦେବା। ବୁଝିହେଲା? ଏଇ ଆଖି ଉପରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଆପଣ ମାର୍କ କରିଥିବେ। ଆଖି ବୁଜିବା, ଆଖି ବୁଲାଇବା, ମନେ ରହୁଛି କି ନାହିଁ? ଆଖି ବୁଜିବା କହିଲେ ଆପଣ ଜାଣିଥିବା ମୃତ୍ୟୁ ମୁଖରେ ପଡ଼ିବା। ଆଖି ବୁଲାଇ ଆଣିବା, ତାମାନେ ଆଖି ବୁଲାଇବା ମାନେ କ'ଣ? ଯେ ମୋଟାମୋଟି ଭାବରେ ଦେଖିବା। ସେଭଳିଆ ଆଖି ପକାଇବା, ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଚୋରଟି ସେ ଘର ଉପରେ ଆଖି ପକାଇଲାଣି, ତାମାନେ ଲୋଲୁପ ଦୃଷ୍ଟି ପକାଇବା। ଆଖିକି ପାଇବା, ମୋ ଆଖିକି ସେଇଟା ପାଇଲା, ତାମାନେ ଆଖିକୁ ପାଇବା ଆମେ ପ୍ରାୟ କୁହନ୍ତି, ବ୍ୟବହାର କରନ୍ତି, ପସନ୍ଦ ହେଇଯିବା, ମୋ ମନକୁ ପାଇଲା, ତାମାନେ ପସନ୍ଦ ହେଇଯିବା। ବୁଝିହେଲେ କି ନାହିଁ? ଏଇଭଳି ବିଭିନ୍ନ କ୍ଷେତ୍ରରେ ଆପଣ ଆଖି ଉପରେ ଦେଖିଥିବେ, ଆପଣଙ୍କ ରୂଢ଼ି ପରୀକ୍ଷାରେ ପଚାରେ। ତେଣୁ ଅପସନ୍ ସି ହେଲା କରେକ୍ଟ ଆନ୍ସର। ଦିଆଯାଇଥିବା ବାକ୍ୟଟିର ସଠିକ ଓଡ଼ିଆ ଅନୁବାଦ ବାଛନ୍ତୁ। The finance minister will announce new scheme today. ପିଲାମାନେ, ଯେତେବେଳେ ଟ୍ରାନ୍ସଲେସନ୍ ପଡ଼ିବ ଆଗେ ତାର ଟେନ୍ସକୁ ଦେଖିବେ, ନହେଲେ ଭୁଲ ହେଇଯିବ। ଦେଖନ୍ତୁ କାହିଁକି ଏଠି ସମସ୍ତ ଜିନିଷ ଲେଖାଯାଇଛି, ଟେନ୍ସ ଆଉ କିଛିଟା ଶବ୍ଦ। ଦ ଫିନାନ୍ସ ମିନିଷ୍ଟର will, ଯେତେବେଳେ ବାକ୍ୟରେ ୱିଲ୍ର ବ୍ୟବହାର ହୁଏ ସେଟା ଫ୍ୟୁଚର ଟେନ୍ସ କୁହନ୍ତି, ଓଡ଼ିଆରେ ଭବିଷ୍ୟତ କାଳ। ତେଣୁ ଆପଣ ଏଇଠି ଦେଖନ୍ତୁ, ଆଉ ଏଠି ଟୁଡେ ଲାଗିଛି ମାନେ ଆଜି। ତେଣୁ ଏଇ ଜାଗାରେ ଯେଉଁ କାଲି ଲେଖାଗଲା, କାଲି ଲେଖାଯାଇଛି, ତେଣୁ ଏଇଟା ଭୁଲ ହେଲା। ବୁଝିହେଲା? ନେକ୍ସଟ ଆଉ କ'ଣ କହିଲି? ୱିଲ୍ ମାନେ ଭବିଷ୍ୟ। ଏଇଠି ଲକ୍ଷ୍ୟ କରନ୍ତୁ ଭଲ ଭାବରେ, ଆପଣ ଦେଖିପାରିବେ ଆଜି ଅର୍ଥମନ୍ତ୍ରୀ ନୂଆ ଯୋଜନା ଘୋଷଣା କରିଛନ୍ତି। ପିଲାମାନେ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ହେଇଗଲା। ଆଜି ଅର୍ଥମନ୍ତ୍ରୀ ନୂଆ ଯୋଜନା ଘୋଷଣା କଲେ, ପାଷ୍ଟ ଟେନ୍ସରେ ହେଇଗଲା। ଆନାଉନ୍ସଡ, ଏଇଠି ଯଦି ଆନାଉନ୍ସଡ ଦେଇଥାନ୍ତା ପାଷ୍ଟ ଟେନ୍ସରେ ହେଇଯାଇଥାନ୍ତା। ଦ ଫିନାନ୍ସ ମିନିଷ୍ଟର will ମାନେ ଘୋଷଣା କରିବେ। ୟେସ୍ ପିଲାମାନେ, ଆଜି ଅର୍ଥମନ୍ତ୍ରୀ ନୂଆ ଯୋଜନା ଘୋଷଣା କରିବେ। Option C is your correct answer. 7 number ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ନୁହେଁ? ପିଲାମାନେ, ଇଂଲିଶ ଆପଣ ଓଡ଼ିଆ ବ୍ୟାକରଣରେ ଷ୍ଟାର୍ଟିଂରୁ ଆପଣ ଜାଣିଥିବେ, ଯେତେବେଳେ ଆମେ ଧ୍ୱନି ଶବ୍ଦ କଥା ପଢ଼ନ୍ତି ବିଭିନ୍ନ ପ୍ରକାର ଶବ୍ଦ ଥାଏ। ଯେମିତି ଆପଣ ଜାଣିଥିବେ ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ମଧ୍ୟରେ ସେଥିରେ ଆପଣଙ୍କର ଆରବୀ ଅଛି, ପର୍ତ୍ତୁଗିଜ ଅଛି, ଇଂରାଜୀ ଶବ୍ଦ ଅଛି, ବିଭିନ୍ନ ପ୍ରକାର। ତେଣୁ ଏଇ ଯେଉଁ ଚାରୋଟି ଶବ୍ଦ ଦିଆଯାଇଛି, ଏମାନଙ୍କ ଭିତରୁ କେଉଁଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ? ମନେ ରଖନ୍ତୁ ପିଲାମାନେ, ଟିକେଟ୍, ଟିକେଟ୍ ଗୋଟେ ଇଂରାଜୀ ଶବ୍ଦ, ଇଂଲିଶ ହେଲା, ଟିକେଟ୍ ଗୋଟେ ଇଂରାଜୀ ଶବ୍ଦ। କାଜୁ, ପିଲାମାନେ, ଏ କାଜୁଟା ହେଉଛି ଆପଣଙ୍କର ଗୋଟେ ପର୍ତ୍ତୁଗିଜ ଶବ୍ଦ, ଆପଣ ଦେଖିପାରିବେ ପର୍ତ୍ତୁଗିଜ। ତାପରେ ଆପଣଙ୍କର ରହିଲା ପୋଲିସ। ଇଏ ପୋଲିସରୁ ଆପଣ ଶବ୍ଦରୁ ଜାଣିପାରୁଥିବେ, ୟାର ଇଂଲିଶର ବି ଆମେ ସେଇ ପୋଲିସ ବୋଲି ଲେଖନ୍ତି, ଏହା ଗୋଟେ ଇଂରାଜୀ ଶବ୍ଦ। ମସିଣା, ପିଲାମାନେ, ଏଇ ମସିଣାଟା ହେଉଛି ଆପଣଙ୍କର ଦେଶଜ ଶବ୍ଦ, ଯେଉଁଟାକି ଆମ ପୂର୍ବରୁ ଲୋକମୁଖରେ ଆପଣଙ୍କର କହି ଆସୁଥିବା ପ୍ରାଚୀନ ଆଞ୍ଚଳିକ ଭାଷା, ଯାହାକୁ ଆମେ ଦେଶଜ ଶବ୍ଦ ବୋଲି କୁହନ୍ତି। ମସିଣା ହେଇଯିବ କରେକ୍ଟ ଆନ୍ସର। ଏହା କୌଣସି ବୈଦେଶିକ ଶବ୍ଦ ନୁହେଁ। 7 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର ଦେଖିବା। ନିମ୍ନୋକ୍ତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ନିର୍ଣ୍ଣୟ କର। ଆଳସ୍ୟ ନାମକ ଦାନବ ଠାରୁ ଆମେ ନିରାପଦ ଦୂରତାରେ ରହିବା ଜରୁରୀ ଅଟେ। ସେ କହୁଛି, ଆଳସ୍ୟ ନାମକ ଦାନବ ଠାରୁ ଆମକୁ ନିରାପଦ ଦୂରତାରେ ରହିବା ଜରୁରୀ ଅଟେ। ତାମାନେ ଏଇ ଯେଉଁ ଉଲ୍ଲେଖିତ କୋଟେସନରେ ଅଛି ପିଲାମାନେ, ନିରାପଦ, ନିରାପଦର ବିପରୀତ କ'ଣ ହେବ, ଅପୋଜିଟ୍ କ'ଣ ହେବ ପଚାରିଛି। ନିଶ୍ଚିତ ଭାବରେ ନିରାପଦର ଅପୋଜିଟ୍ କ'ଣ ହେବ ପିଲାମାନେ? ନିରାପଦ ମାନେ ସେଫ୍, ତାର ଅପୋଜିଟ୍ କଲେ ଡେଞ୍ଜର, ବିପଦ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କୌଣସି କନଫ୍ୟୁଜନ ଏଠି ନାହିଁ ପିଲାମାନେ। 8 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ତତ୍ସମ ଶବ୍ଦ କେଉଁଠି? ବଢ଼ିଆ ପ୍ରଶ୍ନ ପିଲାମାନେ। ମୁଁ ଆପଣଙ୍କୁ ବାରମ୍ବାର ପଢ଼େଇଛି, ପ୍ରିଭିୟସ୍ କ୍ଲାସ୍ରେ ବି ଆଲୋଚନା କରିଛି। ଶବ୍ଦକୁ କାହାକୁ କୁହନ୍ତି? ଏକ ବା ଏକାଧିକ ବର୍ଣ୍ଣକୁ ଯେଉଁଠି ଅର୍ଥବୋଧକ କଲା, ତାକୁ ଶବ୍ଦ କୁହନ୍ତି। ଶବ୍ଦରେ ବିଭିନ୍ନ ପ୍ରକାର କହିଛି, ଯେମିତି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏବେ ଯେମିତି ଆଲୋଚନା କରୁଥିଲେ, ତତ୍ସମ ମାନେ ଯାହା ଆମେ ଜାଣିଛନ୍ତି ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିରୁ ଆସିଛି, ତାକୁ ଆମେ ତତ୍ସମ କୁହନ୍ତି। ତା ମାନେ ତ ହେଉଛି ସେଇଆ ନା, ତତ୍ସମ ତାହା ସହିତ ବା ସଂସ୍କୃତି ସହିତ ସମାନ। ଗୁରୁ, ରୋଗ, ଔଷଧ, ବର, କନ୍ୟା, ବୀଣା, ଧନୀ, ମୂର୍ଖ, ପୁଷ୍ପ, ପିତା, ଏଗୁଡ଼ାକ ସବୁ ତତ୍ସମ ଶବ୍ଦ। ବୁଝିହେଲା? ତେଣୁ ତତ୍ସମ ଶବ୍ଦକୁ ଜାଣିବା ପାଇଁ ଯେତେବେଳେ ଆପଣଙ୍କୁ କୌଣସି ଟ୍ରିକ୍ ପଚାରେ ପରୀକ୍ଷାରେ, ତତ୍ସମ ଆଉ ତଦ୍ଭବ କେମିତି ଜାଣିବେ? ତଦ୍ଭବ ମାନେ ତତ୍ସମରୁ ସୃଷ୍ଟି ଶବ୍ଦକୁ ତଦ୍ଭବ କୁହାଯାଏ ସଂସ୍କୃତରୁ। ବୁଝିହେଲା? ସଂସ୍କୃତରୁ ଜାତ ତଦ୍ଭବ ହେଇଯିବ, ମାନେ ତତ୍ସମରୁ ତିଆରି ହେବ। ବୁଝିହେଲା? ତେଣୁ ଏଇ ଜାଗାରେ ତତ୍ସମ ଜାଣିବ ଯେତେବେଳେ ପିଲାମାନେ, ସେଇଟା ଟିକେ ଶୁଦ୍ଧ ରହିବ, ଆପଣଙ୍କୁ ବଢ଼ିଆ ଲାଗିବ। ଯେମିତି ମୁଁ ଆପଣଙ୍କୁ ଗୋଟେ କହିବି ତତ୍ସମର ଶବ୍ଦ ଅଗ୍ନି, ଏଇଟା ଗୋଟେ କେତେ ଶୁଦ୍ଧ ଲାଗୁଛି, କିନ୍ତୁ ତାର ମାନେ ଆମେ କହିପାରିବା ଏଇଟା ବେଳେବେଳେ ଅପଭ୍ରଂଶ ହେଇଯାଏ। ଏଇ ତତ୍ସମରୁ ଅପଭ୍ରଂଶ ହେଇକି ଅଗ୍ନି ନ କହିକି ଆମ ପାଟିରେ କ'ଣ ଆସେ କହିଲେ ପିଲାମାନେ? ଅଗି। ଏଇଟା ହେଲା ଆପଣଙ୍କର ତଦ୍ଭବ, ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ। ଯେମିତି ଆମର ବାମ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବାମ, କିନ୍ତୁ ଯେତେବେଳେ ତଦ୍ଭବ ହେଇଯିବ ବାଁ। ବୁଝିପାରିଲେ ନା ଜିନିଷଟା କ'ଣ? ତେଣୁ ତା ଶବ୍ଦରୁ ହିଁ ଜାଣିପାରିବେ। କାମ, ହସ୍ତି, ଅଧା, ଘର, ତତ୍ସମ। ତତ୍ସମ ମାନେ ପୁରା ଶୁଦ୍ଧ ଭାଷାରେ କୋଉଟା ଅଛି ପିଲାମାନେ, ଆପଣ ନିଜେ କୁହନ୍ତୁ ଶୁଦ୍ଧ ଭାଷାରେ। 9 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ହସ୍ତି। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲେ ପିଲାମାନେ? କ୍ଲିଅର? ସେମିତି ତତ୍ସମ ଜାଣିବା ପାଇଁ କଚ୍ଛପ, କିନ୍ତୁ ଓଡ଼ିଆରେ ଆମେ ଯେତେବେଳେ ତଦ୍ଭବରେ କହୁଛନ୍ତି କଇଁଚ। ବୁଝିପାରିଲେ କି ନାହିଁ? ଏମିତି ସେ ଗୋଷ୍ଠ, ତାକୁ ଆମେ କହିବା ଗୋଠ। କ୍ଲିଅର? ସେମିତି ହସ୍ତି, ଯାହାକୁ ଆମେ ହାତୀ ବୋଲି କହୁଛନ୍ତି। ବୁଝିହେଲା? 9 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଏଇଟା ହେଉଛି ଗୋଟେ ତତ୍ସମ ଶବ୍ଦ। 10 ନମ୍ବର ପିଲାମାନେ, ସଠିକ ଓଡ଼ିଆ ଅନୁବାଦ କରିବା। ଗୋଟେ ଇଂରାଜୀର ଟ୍ରାନ୍ସଲେସନଟେ ଦେଇଛି, ବାକ୍ୟଟେ ଦେଇଛି। The new economic policy aims to attract foreign investment and boost employment opportunity in rural area. ସିଏ କହୁଛି, ଭଲ ଭାବେ ଟିକେ ନଜର ପକାନ୍ତୁ କ'ଣ କ'ଣ ଶବ୍ଦ। ନ୍ୟୁ ଇକୋନୋମିକ୍ ପଲିସି, ଇକୋନୋମିକ୍ ମାନେ ଅର୍ଥନୈତିକ, ପଲିସି ମାନେ ନୀତି, ବୁଝିହେଲା? ଏମ୍ସ ମାନେ ଲକ୍ଷ୍ୟ ରଖିବା। ନୂତନ ଅର୍ଥନୈତିକ, ଏଇ ଅପସନ୍ରୁ କାଟ ଆଗେ। ଅପସନ୍ରୁ ଏଇଠି ଯେଉଁ ସିରେ ପିଲାମାନେ ଲକ୍ଷ୍ୟ କରନ୍ତୁ, ଏଠି ପୁରୁଣା ଲେଖାଯାଇଛି, ଏଠି ଡିରେ ବି ପୁରୁଣା ଅଛି, ଏଇଠୁ କଟିଗଲା। ବୁଝିହେଲା? ଏଇଟା ଜାଣିପାରିଲେ? ଆଉ ଏଠି ବି ସୁଯୋଗ ହ୍ରାସ କରିବା ମାନେ କମେଇବା, କିନ୍ତୁ ଏଠି ବୁଷ୍ଟ ମାନେ କ'ଣ? ବୁଷ୍ଟ ମାନେ ବଢ଼େଇବା। ତେଣୁ କ'ଣ ହେବ ଭଲ କରେକ୍ଟ ସଠିକ୍ କେଉଁଟା ହେବ ପିଲାମାନେ? ନୂତନ ଅର୍ଥନୀତିର ଲକ୍ଷ୍ୟ ହେଉଛି ବିଦେଶୀ ନିବେଶକୁ ଆକର୍ଷିତ କରିବା ଏବଂ ଗ୍ରାମୀଣ ସ୍ତରରେ ନିଯୁକ୍ତିକୁ କ'ଣ କରିବା? ହ୍ରାସ କରିବା ନୁହେଁ, ବଢ଼ାଇବା। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନୂତନ ଅର୍ଥନୈତିକ ନୀତି ବୈଦେଶିକ ପୁଞ୍ଜିନିବେଶକୁ କ'ଣ କରିବା? ଆକର୍ଷିତ କରିବା ଗ୍ରାମୀଣ ସ୍ତରରେ। ଆପଣଙ୍କର ଯେହେତୁ ଥିଲା ରୁରାଲ ଏରିଆ, ଆଉ ଯଦି ଅର୍ବାନ ଥାନ୍ତା ତାହେଲେ ଆମେ କରିଥାନ୍ତେ ସହରାଞ୍ଚଳରେ। ତେଣୁ ଗ୍ରାମୀଣ ସ୍ତରରେ ରୋଜଗାର ଅବସର ବଢ଼ାଇବା ପାଇଁ ଲକ୍ଷ୍ୟ ରଖୁଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି, 10 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ। ଗୋପାଳକୁ କ୍ରିକେଟ କିମ୍ବା ଫୁଟବଲ କିଛି ଖେଳି ଆସେ ନାହିଁ। ଏକୁ ପିଲାମାନେ ଚେଞ୍ଜ କରିବାକୁ କହିଛି। ଖେଳି ଆସେ ନାହିଁ, ଏଇଟାକୁ ଚେଞ୍ଜ କରିବା। ଗୋପାଳକୁ କ୍ରିକେଟ କିମ୍ବା ଫୁଟବଲ କିଛି ଖେଳି ଆସେ ନାହିଁ ତ ଠିକ୍ ଲାଗୁଛି ପିଲାମାନେ? ଆପଣ ନିଜେ ଉଚ୍ଚାରଣ କଲେ ଦେଖୁଛନ୍ତି ଠିକ୍ ଅଛି। ଖେଳିବ ନାହିଁ କହିଲେ ଭୁଲ ହେବ, ଖେଳିଥିଲା ନାହିଁ କହିଲେ ବି ଠିକ୍ ନାହିଁ, ଖେଳିଲା ଆସେ ନାହିଁ ବି ଭୁଲ ହେବ। ତେଣୁ ଏଠି କୌଣସି ପରିବର୍ତ୍ତନର ଆବଶ୍ୟକ ନାହିଁ।
No improvement, option B. 11 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କିଛି ଶବ୍ଦ ଭୁଲ ଲେଖା ହୋଇଥିବା ଏକ ବାକ୍ୟ ଦିଆଯାଇଛି। ବିକଳ୍ପ ଗୁଡ଼ିକରୁ ଗୋଟିଏ ବାକ୍ୟ ବାଛନ୍ତୁ ଯେଉଁଥିରେ କୌଣସି ବନାନ ତ୍ରୁଟି ରହିବ ନାହିଁ। ତା ମାନେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଛି, ଆପଣ ଏମିତି ଦେଖିବେ କାହାର ବି ସ୍ପେଲିଂ ଏରର ରହିବ ନାହିଁ। କେମିତି? ଗ୍ରହର ଅନ୍ତର୍ଗତ ଚିକିତ୍ସାକୁ ବୈଜ୍ଞାନିକମାନେ ନବୀନ ଭାବରେ ଉନ୍ନତ କରିପାରିଥିଲେ। କୋଉଟା କୋଉଟା ଭୁଲ ହେଇଛି ଆଗେ ଦେଖ ପିଲାମାନେ। ଏଠି ଚିକିତ୍ସାର ସ୍ପେଲିଂ ଭୁଲ ହେଇଛି, ହେଲା। ଟିକେ ନଜର ପକାଅ କୋଉଟା କୋଉଟା ଭୁଲ ହେଇଛି, ତାପରେ ଆମେ ଦେଖିବା। ତାପରେ ବୈଜ୍ଞାନିକ ଠିକ୍ ଅଛି, ନବୀନ ଭୁଲ ହେଇଛି, ଆଉ କୋଉଟା ଅଛି? ଆଉ ବାକି ଠିକଠାକ ଅଛି ପିଲାମାନେ। ଓକେ, ଏବେ ଦେଖିବା, ସେଇଟାକୁ ଲକ୍ଷ୍ୟ କରିକି ଆମେ କୋଉଟା ଠିକ୍ ଅଛି ନଜର ପକାଇବା। ଗ୍ରହର ଅନ୍ତର୍ଗତ ଚିକିତ୍ସାକୁ ବୈଜ୍ଞାନିକ ଦୀର୍ଘଇକାର ଦେଇଦେଇଛି, ତେଣୁ ହେବ ନାହିଁ, କ୍ୟାନସଲ, କଟିଲା। ଗ୍ରହର ଅନ୍ତର୍ଗତ ଚିକିତ୍ସାକୁ ବୈଜ୍ଞାନିକମାନେ ନବୀନ, ସେଇ ହର୍ଷଇକାରେ ରହିଛି, ଇଏ କଟିଲା। ଗ୍ରହର ଅନ୍ତର୍ଗତ ଚିକିତ୍ସାକୁ ବୈଜ୍ଞାନିକମାନେ, ପିଲାମାନେ ଲକ୍ଷ୍ୟ କରନ୍ତୁ, ବୈଜ୍ଞାନିକମାନେ ନବୀନ ଭାବରେ ଉନ୍ନତ କରିପାରିଥିଲେ। ଏଠି କୋଉଠି ଭୁଲ ଦେଖାଯାଉଛି କି? ଟିକେ ନଜର ପକାନ୍ତୁ, ଆପଣ ନଜର ପକାନ୍ତୁ। ଏଠି ଚିକିତ୍ସାର ସ୍ପେଲିଂ ଭୁଲ ଅଛି, ତେଣୁ ଇଏ ବି କଟିଲା। ତେଣୁ ସଠିକ ଆନ୍ସର ହେଇଗଲା ଅପସନ୍ ଡି, ଗ୍ରହର ଅନ୍ତର୍ଗତ ଚିକିତ୍ସାକୁ ବୈଜ୍ଞାନିକମାନେ ନବୀନ ଭାବରେ ଉନ୍ନତ କରିପାରିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 13 ନମ୍ବର ଦେଖିବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। ପିଲାମାନେ, ଯାହାକୁ ଆମେ ଅପୋଜିଟ୍ ୱାର୍ଡ କୁହନ୍ତି, ଆଣ୍ଟୋନିମ୍ସ କୁହନ୍ତି। ସଂସ୍କାରୀ, ସରି ପିଲାମାନେ, ମୁଁ ସଂସ୍କାରୀ କହିଦେଲି, ସଂସାରୀ। ପିଲାମାନେ, ସଂସାରୀ ତାର ବିପରୀତ ଶବ୍ଦ କହିବା। ଅସଂସାରୀ, ନ ସଂସାରୀ, ବୈରାଗୀ, କୁସଂସାରୀ। କୋଉଟା କରେକ୍ଟ ଆନ୍ସର ହବ ପିଲାମାନେ? ଯିଏ ସଂସାରର ମୋହମାୟାରେ ଥାଏ, ଆମେ ତାକୁ କହିଲେ ସଂସାରୀ। କିନ୍ତୁ ସଂସ୍କାରୀ କହିଲେ କ ଯଦି ଲଗେଇବା ପିଲାମାନେ, ସ ତଳେ ଯଦି କ ଲଗେଇବା, ସେଇଟାକୁ ଆମେ କହିବା ଯେତେବେଳେ ଲାଗିବ, ତାହେଲେ ଆମେ ତାକୁ କ'ଣ କହିବା? ଯେଉଁମାନେ ଭଲ ବ୍ୟବହାର, ବୁଝିହେଲା? ଆଉ ଯିଏ ସଂସାର କରିଛି, ଆମେ ତାକୁ କୁହନ୍ତି ସଂସାରୀ, ବୁଝିହେଲା? ତାର ଅପୋଜିଟ୍ କ'ଣ ହବ? ଯିଏ କରିନାହାନ୍ତି, ମୋହ ମାୟାରୁ ଦୂରରେ ଅଛନ୍ତି, ତାଙ୍କୁ କ'ଣ କହିପାରିବା? ବୈରାଗୀ। ୟେସ୍ ପିଲାମାନେ, 13 ନମ୍ବର ଅପସନ୍ ସି ହେଇଯିବ correct answer, option C. Clear? 13 Number option C. 14 number ଦେଖିବା। ନିମ୍ନଲିଖିତ ବାକ୍ୟ ମଧ୍ୟ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ ଇଂରାଜୀ ଅନୁବାଦ କରିବା। ସମାଜ ଉନ୍ନତି ପାଇଁ ଶିକ୍ଷା ଅତ୍ୟାବଶ୍ୟକ। ପିଲାମାନେ, ସମାଜର ଉନ୍ନତି ପାଇଁ ଶିକ୍ଷା ବହୁତ ଆବଶ୍ୟକ ବୋଲି ସେ କହୁଛି। Education is not essential. ଏଠି କଟିଗଲା ପିଲାମାନେ, not ଲାଗିଲା, କାରଣ ଏଠି ପଜିଟିଭ ସେଣ୍ଟେନ୍ସ ଅଛି, ଏଠି ନାସ୍ତିବାଚକ ନୁହେଁ, ମନା କରିନାହିଁ, ବୁଝିହେଲା? ତେଣୁ ଇଏ ହେବ ନାହିଁ। Education is essential for a better environment, ପରିବେଶ କଥା ଆମକୁ କହିନାହିଁ। Education is essential for a better urban society, urban ହଉ ବା ଆପଣଙ୍କର କ'ଣ ରୁରାଲ ହେଉ, ଏକଥା ବି କହିନାହିଁ ସେଣ୍ଟେନ୍ସରେ। ଆମେ ଏଇଟା କରେକ୍ଟ କରିପାରିବା, education is essential for a better society. ଗୋଟେ ସୁସ୍ଥ ସମାଜ ପାଇଁ ବା ଭଲ ସମାଜ ପାଇଁ ଆମର ଶିକ୍ଷା ଅତ୍ୟାବଶ୍ୟକ ବୋଲି ଆମେ କହିପାରିବା, ଏସେନ୍ସିଆଲ, ବୁଝିହେଲା? 14 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 15 ନମ୍ବର, ନୌକା ଶବ୍ଦଟି କାହାର ପ୍ରତିଶବ୍ଦ ଲେଖ। ବଢ଼ିଆ ପ୍ରଶ୍ନ ପିଲାମାନେ। ନୌକା ଶବ୍ଦର ପ୍ରତିଶବ୍ଦ, ସିନୋନିମ୍ସ ବୋଲି ଯାହାକୁ କହୁଛନ୍ତି, ସମାନାର୍ଥକ ବୋଧକ ଶବ୍ଦ ଯାହାକୁ କହୁଛନ୍ତି। ନୌକା ପିଲାମାନେ ମନେ ରଖିଥିବେ, ଅପସନ୍ ଅଛି ପାନ୍ଥ, ନାସିକା, ବହିତ୍ର, ପତ୍ରୀ। କୋଉଟା ପିଲାମାନେ? ଇଏ ପତ୍ରୀ ମାନେ ଆପଣ ଜାଣିଛନ୍ତି? ପତ୍ରୀ, ପତ୍ରୀ କ'ଣ ଜାଣିଛନ୍ତି? ପତ୍ରୀ ଯିଏ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପତ୍ରୀ ଯିଏ ଆପଣଙ୍କର ଖଗ ସିଏ, ଖେଚର ସିଏ, ବିହଙ୍ଗ ସିଏ, ପକ୍ଷୀ ସିଏ ବା ନଭଶ୍ଚର ସିଏ, ସେ ହେଲେ ପତ୍ରୀ, ପକ୍ଷୀକୁ କୁହାଯାଏ। ଆଉ ଆପଣଙ୍କର ବହିତ୍ର, ଏଇଟା ହବ ପିଲାମାନେ କରେକ୍ଟ ଆନ୍ସର। କାହିଁକି? ବହିତ୍ର, ତରଣୀ, ଡଙ୍ଗା, ନାବ, ତରି, ଏଗୁଡ଼ାକ ସବୁ ହେଉଛି ନୌକାର ଅର୍ଥ। ନୌକା ଏସବୁ ହେଉଛି ଆପଣଙ୍କର ବହିତ୍ର। ଆଉ ନାସିକା ତ ଆପଣମାନେ ଜାଣିଥିବେ, ନାକ ବୋଲି କୁହନ୍ତି, ଘ୍ରାଣ ବୋଲି କୁହନ୍ତି, ନାସା ବୋଲି କୁହନ୍ତି, ବୁଝିହେଲା? କ୍ଲିୟର? 15 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଆପଣଙ୍କର ସି। ନେକ୍ସଟ ଦେଖିବା 16 ନମ୍ବର। 16 ନମ୍ବରରେ ପିଲାମାନେ ଆମେ ଲାଟେଷ୍ଟ ପ୍ୟାଟର୍ନକୁ ଦେଖିବା। ଯଦି TCS ପ୍ୟାଟର୍ନକୁ ଲକ୍ଷ୍ୟ କରିବା, ଗୋଟେ ପ୍ୟାସେଜ ଦେଉଛି, କିନ୍ତୁ ସେ ପ୍ୟାସେଜରେ ଏବେ ସାଧାରଣ ପ୍ରଶ୍ନ ପଚାରୁନି, ଟିକେ ଭଲ ଭଲ ପ୍ରଶ୍ନଟି ପଚାରୁଛି, ଯାହା ପାଇଁ ଆପଣଙ୍କୁ ଏ ପ୍ୟାସେଜଟିକୁ ପଢ଼ିବାକୁ ପଡ଼ିବ। ଟିକେ ଖାଲି ଅନୁରୋଧ, ପ୍ୟାସେଜଟିକୁ ପଢ଼ନ୍ତୁ, ଗୋଟେ ମିନିଟ୍ ସମୟ ଲାଗିବ ହୁଏତ ଆପଣଙ୍କୁ। 5 ମାର୍କର ପ୍ରଶ୍ନ ଆପଣ ଏଇଠି ଉତ୍ତର ପାଇବେ, ସେଇଟା ମନରେ ରଖନ୍ତୁ। ପାଞ୍ଚଟି ପଚାରୁଛି। ବର୍ତ୍ତମାନ ସମୟରେ ପରିବେଶ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି।
ଦୂଷିତ ପରିବେଶ ମାନବ ସମାଜ ପାଇଁ ଅନେକ ବିପଦ ସୃଷ୍ଟି କରୁଛି। ବୃଦ୍ଧି ପାଉଥିବା ଶିଳ୍ପ ଓ ଯାନବାହନ ସଂଖ୍ୟା ପରିବେଶ ଉପରେ ମାନବ ନିଜ ଦ୍ୱାରା ସୃଷ୍ଟି କରାଯାଉଥିବା ଆପଦ ଅଟଳ ଅନ୍ତର୍ଭୁକ୍ତ କରିଛି। ଜଳ, ବାୟୁ, ମାଟିର ଦୂଷଣ ପରିବେଶ ଅସନ୍ତୁଳ ଘଟାଇଛି। ଏହି ଦୂଷଣ ତଥ୍ୟଗୁଡ଼ିକୁ ଦୈନିକ ଖବରକାଗଜ, ଟେଲିଭିଜନ ଓ ସାମାଜିକ ମାଧ୍ୟମରେ, ଗଣମାଧ୍ୟମରେ ଆମେ ଦେଖୁଛୁ। ଓକେ, ସାମାଜିକ ଗଣମାଧ୍ୟମରେ ଆମେ ଦେଖୁଛୁ। ପରିବେଶ ସଂରକ୍ଷଣ ପାଇଁ ସାଧାରଣ ଲୋକରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ଅନେକ କଦମ ଉଠାଇଛନ୍ତି। ଗଛ ଲଗାଣି, ପ୍ଲାଷ୍ଟିକ ବ୍ୟବହାର କମେଇବା, ପୁନଃ ବ୍ୟବହାରଯୋଗ୍ୟ ବସ୍ତୁ ବ୍ୟବହାର କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀଙ୍କୁ ଏହି ବିଷୟ ଉପରେ ଜାଗରୁକ କରାଯାଉଛି। କେତେକ ଦୃଢ଼ ଜାଗରୁକ କରାଯାଉଛି ମାନେ ବୁଝିପାରୁଛ କ'ଣ କରାଯାଉଛି? ମାନେ ତାଙ୍କୁ ଆୱାରନେସ୍ କରାଯାଉଛି, ହେଲା। କେତେକ ଦୃଢ଼ ନିଷ୍ପତ୍ତି ଓ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଆରମ୍ଭ କରାଯିବା ଆବଶ୍ୟକ। ଆମେ ଯଦି ଏବେ ଭିନ୍ନ ଭିନ୍ନ ଭାବରେ ପ୍ରୟାସ ନ କରିବା, ତେବେ ଆସନ୍ତା ଦିନର ପିଢ଼ି ପାଇଁ ପୃଥିବୀ ଅନୁପଯୋଗୀ ହୋଇପାରେ। ଅନୁପଯୋଗୀ ମାନେ ଆଉ ବ୍ୟବହାର ଉପଯୋଗୀ ନୁହେଁ। ପରିବେଶ ସଂରକ୍ଷଣ ଅନେକ ଅନ୍ୟ ବିଷୟଙ୍କ ସହିତ ଗମ୍ଭୀର ସଂଯୋଗ ରହିଛି, ଯଥା ଆରୋଗ୍ୟ କଥା କହିବା, ଅର୍ଥନୀତି କଥା କହିବା, ବୃକ୍ଷ ଅନୁଷ୍ଠାନ କଥା କହିବା। ଏହି ଅଞ୍ଚଳରେ ଏକ ସଚେତନ ସମାଜ ଗଠନ କଲେ ଆମେ ଏକ ନିରାପଦ ମନୋହର ଜୀବନ ଦେଖିପାରିବା। ଏହି ଉଦ୍ଦେଶ୍ୟ ପାଇଁ ନିଜର ଦାୟିତ୍ୱ ବୁଝି ଅନୁସରଣ କରିବା ଆବଶ୍ୟକ। ପଢ଼ିଦେଲେ, କ'ଣ ଲାଗିଲା ମୋତେ ଆଗେ କୁହନ୍ତୁ। କ'ଣ ଲାଗିଲା ଆପଣ ଆଗେ କୁହନ୍ତୁ। ପ୍ରଶ୍ନକୁ ମୁଁ ଯିବି। ଆପଣଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ୁଥିବ ସାର୍, ଏହା ପରିବେଶ ଏବଂ ସମାଜରେ ଯେଉଁ ଦୂଷିତ ହେଉଛି, ଯାହା ବି ଘଟଣା ଘଟୁଛି, ଯେ ପରିବେଶକୁ ସୁରକ୍ଷା ରଖିଲେ ଆମ ପାଇଁ କେତେ ଲାଭଦାୟକ, ଆଗାମୀ ଭବିଷ୍ୟତ ପାଇଁ କେତେ ଭଲ, ତାହା ବାବଦରେ କ'ଣ କହିଛି। ଏବେ ଦେଖନ୍ତୁ, ଆନ୍ସର କରିବେ। ଏଇଟା ପିଲାମାନେ ଯଦି ସେଠି ବି କିଛି ଭୁଲ ଥିବ, ଆପଣ ଏଇଟାକୁ ବି ପଢ଼ିପାରିବେ। ଏଇ ଅନୁଚ୍ଛେଦର ଗଢ଼ଣ କିପରି ହେଇଛି, ତାମାନେ ପ୍ୟାସେଜର ଷ୍ଟ୍ରକ୍ଚର କେମିତି, ବୁଝିପାରିଲେ ନା? ସେ ସାଧାରଣ ପ୍ୟାସେଜ ନୁହେଁ। ଟିକେ ଦେଖନ୍ତୁ, ଏଇଭଳି ପଚାରିଦେଲା, ଯଦି ଏଟାକୁ ନ ପଢ଼ିଥିବେ ଆପଣ କେମିତି କହିବେ? ଏଟା କୌଣସି କବିତା ଶୈଳୀରେ ନୁହେଁ, କାହାଣୀ ବି ନୁହେଁ, ଏହା ଗୋଟେ ତଥ୍ୟ ଏବଂ ନିଷ୍କର୍ଷ ଆଧାରିତ। ତାମାନେ ଆମେ ଦେଖୁଛନ୍ତି ଏହା ଗୋଟେ କ'ଣ, ଗୋଟେ ଡାଟା, ଯୋଉଟାକି ଗୋଟେ ଆଲୋଚନା ହେଇଛି। ବୁଝିହେଲା କି ନାହିଁ? ଏଟା ଗୋଟେ ଟପିକ୍ ଉପରେ ଗୋଟେ ପରଫେକ୍ଟ ଜିନିଷକୁ ସିଏ କହିଛି, କୌଣସି ମଜା କରୁନାହିଁ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? 17 ନମ୍ବର ଦେଖ, ଏଇ ଅନୁଚ୍ଛେଦ ପାଇଁ ସଠିକ ଶୀର୍ଷକ କ'ଣ ହେବ? ତା ମାନେ ଆପଣଙ୍କୁ ଯଦି ମୁଁ କହିବି ପିଲାମାନେ, ଏ ଅନୁଚ୍ଛେଦର ଗୋଟେ ଟାଇଟେଲ ଦେବା, ନାମ ଦେବା, ତାହେଲେ କ'ଣ ନାମ ଦେବା? ଓଡ଼ିଶାର ସଂସ୍କୃତି ଏବଂ ଭବିଷ୍ୟତ, କୌଣସି ସମ୍ପର୍କ ନାହିଁ। ସାମାଜିକ ଗଣମାଧ୍ୟମ ଓ ପରିବେଶ, କୋଉଠି ସାମାଜିକ ଗଣମାଧ୍ୟମ ବାବଦରେ ଏତେ କଥା କୁହାଗଲା? କିଛି କୁହାଯାଇନି, ତାଙ୍କ ସହିତ ସମ୍ପର୍କ ନାହିଁ। ପରିବେଶ ସଂରକ୍ଷଣର ଆବଶ୍ୟକତା, ୟେସ୍ ପିଲାମାନେ, ଏଠି ପରିବେଶ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। କ'ଣ ଆମ ପାଇଁ କରିବାକୁ ପଡ଼ିବ, ଆଗାମୀ ଭବିଷ୍ୟତରେ କ'ଣ ହେବ ତାର କଥା କହିଛି, ପରିବେଶ ସଂରକ୍ଷଣ କଥା କହିଛି। ବୁଝିହେଲା ନାହିଁ? ଯାହାକୁ ଆମେ କହୁଛନ୍ତି ଏନଭାୟରମେଣ୍ଟ କନଜରଭେସନ। 17 ନମ୍ବରର ଅପସନ୍ ସି। ପ୍ରସ୍ତୁତ ଅନୁଚ୍ଛେଦ ସହିତ ବାସ୍ତବ ଜୀବନ ପରିସ୍ଥିତିର କିଏ ସଂଯୋଗ ଥାଏ? ପିଲାମାନେ, ଆମର ଏଇ ଯେଉଁ ପ୍ୟାସେଜଟି ଦିଆଯାଇଛି, ଏ ରିଏଲ୍ ଲାଇଫ୍ ସହିତ କ'ଣ ସଂଯୋଗ ରହିଛି ବୋଲି ପଚାରୁଛି। ବାସ୍ତବ ଜୀବନ ପରିସ୍ଥିତିରେ ମୂଲ୍ୟ ବୃଦ୍ଧି, ମାନେ ମୂଲ୍ୟ ବଢ଼ିଯାଉଛି, ନା ବୃଦ୍ଧି ପାଉଥିବା ପରିବେଶ ଦୂଷଣ, ନା ବିଦ୍ୟାଳୟ ଶିକ୍ଷା, ନା ଖେଳ ପ୍ରତିଯୋଗିତା, କୋଉଟା ଅଛି ପିଲାମାନେ? ନିଶ୍ଚିତ ଭାବରେ ଅପସନ୍ ବି, ଆମର ଯେଉଁ ପରିବେଶ ପ୍ରଦୂଷଣ ବଢ଼ି ଚାଲୁଛି। ବୁଝିହେଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 19 ନମ୍ବର ଦେଖିବା, ଅନୁଚ୍ଛେଦର ଆଧାରରେ ତଥ୍ୟ ଅନୁଯାୟୀ କେଉଁଟି ସବୁଠାରୁ ଯୁକ୍ତିସଙ୍ଗତ? ଆପଣ ଏଇ ପ୍ୟାସେଜଟିକୁ ପଢ଼ିଲେ କୋଉ କଥାଟା ଗୋଟେ ଆପଣଙ୍କୁ ଯୁକ୍ତିଯୁକ୍ତ ଲାଗୁଛି? ପରିବେଶ ସମସ୍ୟାର ସମାଧାନ କେବଳ ସରକାରଙ୍କର ଦାୟିତ୍ୱ ନାଇଁ ପିଲାମାନେ, ଏ କଥାଟା ଯୁକ୍ତିଯୁକ୍ତ ନୁହେଁ। ସରକାର ଯେତିକି କରିବା ପର୍ଯ୍ୟନ୍ତ, ଏଠି ଲେଖା ହେଇଛି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାଦ ଉଠାଇଛନ୍ତି। ପରିବେଶ ସଂରକ୍ଷଣ ସହିତ ଆରୋଗ୍ୟ ଅର୍ଥନୀତିର କୌଣସି ସମ୍ପର୍କ ନାହିଁ, ଭୁଲ କଥା। ବର୍ତ୍ତମାନ ପ୍ରୟାସ ଜାରି ରଖିଲେ ଭବିଷ୍ୟତ ପିଢ଼ି ପାଇଁ ସୁରକ୍ଷିତ ପୃଥିବୀ ସମ୍ଭବ। ବର୍ତ୍ତମାନ ପ୍ରୟାସ ଜାରି ରଖିଲେ ଭବିଷ୍ୟତ ପିଢ଼ି ପାଇଁ ସୁରକ୍ଷିତ ପୃଥିବୀ ସମ୍ଭବ। ୟେସ୍ ପିଲାମାନେ, ଏଇ କଥାଟି ଯୁକ୍ତିଯୁକ୍ତ। ଯଦି ବର୍ତ୍ତମାନ ଆପଣ ଜଗି ଯାଉଛନ୍ତି, ପରିବେଶର ସୁରକ୍ଷା ସଂରକ୍ଷଣ କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ପୃଥିବୀ ସମ୍ଭବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଶିଳ୍ପ ଓ ଯାନବାହନ ବିକାଶ ବନ୍ଦ କରିବା ଏକମାତ୍ର ଉପାୟ ନାହିଁ ପିଲାମାନେ। ଶିଳ୍ପ ଯାନବାହନକୁ ବନ୍ଦ କରିଦେଲେ ଯେ ଏକମାତ୍ର ଉପାୟ ସେମିତି ନୁହେଁ। ଆମେ ବୃକ୍ଷରୋପଣ କରିପାରିବା, ପରିବେଶକୁ ସୁସ୍ଥ ରଖିବା ପାଇଁ ଅନ୍ୟ ଉପାୟ ମଧ୍ୟ ଆପଣେଇ ପାରିବା। ନେକ୍ସଟ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ, ଅନୁଚ୍ଛେଦରେ ଦିଆଯାଇଥିବା ଜାଗରୁକ ଶବ୍ଦର ସମାନର୍ଥ ଶବ୍ଦ କ'ଣ ହେବ? ପିଲାମାନେ, ଏଠି ଯେଉଁ ଲେଖାଯାଇଥିଲା ଜାଗରୁକ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କୁ ଏଇ ବିଷୟ ଉପରେ ଆୱାରନେସ୍ କରାଯାଉଛି, ତାମାନେ ସଚେତନ କରାଯାଉଛି। ଜାଗରୁକ ମାନେ ସଚେତନ। ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ଅପସନ୍ ବି। କୌଣସି ଆଦେଶ ନୁହେଁ କି କୌଣସି ଅନିଦ୍ରା ନୁହେଁ କି କୌଣସି ଜଗିବା ନୁହେଁ।
ଆପଣ ଜାଗରୁକ ମାନେ ହେଲା ସଚେତନ କରାଇବା। ମନେ ରହିଲା? ଇଏ ଥିଲା 20ଟି ପ୍ରଶ୍ନ ପିଲାମାନେ ଆପଣଙ୍କର ପ୍ରାକ୍ଟିସ୍ କରାଗଲା। ଆପଣମାନେ ଜାଣିପାରୁଥିବେ। ଆପଣଙ୍କୁ ଗୋଟିଏ କମେଣ୍ଟ ସେକ୍ସନରେ ମୁଁ ପ୍ରଶ୍ନ ପଚାରିଛି, ସମସ୍ତେ ଉତ୍ତର ଦେଇକି ଯିବେ, ନହେଲେ ଏଇଠି ଦେଖୁଥିବେ ସାର୍ ରାଗିକି ଅଛନ୍ତି। ତୁମେ କହିଲେ ମୁଁ ଯିବି ନାହିଁ, ରେଖାଙ୍କିତ କ୍ରିୟାପଦଟି, ଏଇ ଯେଉଁ ଯିବି, ଏଇ ଭର୍ବଟି କେଉଁ ପ୍ରକାରର? ପ୍ରେରଣାର୍ଥକ କ୍ରିୟା, ମିଶ୍ର କ୍ରିୟା, ଅସମାପିକା କ୍ରିୟା, ଅମିଶ୍ର କ୍ରିୟା। ପିଲାମାନେ, ଏଇଟା କ'ଣ ହେବ ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ ଯେ ଏଇଟା କେଉଁ ପ୍ରକାରର କ୍ରିୟା। ଯଦି ଖାଲି ଟିକେ ହିଣ୍ଟସ୍ କଥା କହିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଟିକେ ହିଣ୍ଟସ୍ ଦେଇଦେବି। ମିଶ୍ର କ୍ରିୟା, ଅମିଶ୍ର କ୍ରିୟା କ'ଣ ଆପଣଙ୍କୁ କହିଦେବି ଟିକେ। ମନେ ରଖିଥାନ୍ତୁ, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କୁହାଯାଏ, ଗୋଟିଏ ପଦରେ ପ୍ରକାଶିତ। ଆଉ ଯୋଉଟା ଦୁଇ ପଦରେ ଅମିଶ୍ର କୁହାଯାଏ। ଦୁଇ ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। କ'ଣ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହିବି? ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। ଆପଣଙ୍କୁ କହିଲି ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ତା ମାନେ କ'ଣ କହିଲେ? ଉଇଁଲେ। ଆଉ ଗୋଟେ କହିବି ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଏ ଉଇଁଲେ ଯେତେବେଳେ କହିଲି ପିଲାମାନେ, ଏଇଟା ହେଉଛି ଅମିଶ୍ର କ୍ରିୟା, କାହା ସାଙ୍ଗରେ ମିଶି ନାହିଁ, ଏକୁଟିଆ। ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। କିନ୍ତୁ ଯେତେବେଳେ କହିଲି ଉଦିତ ହେଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ସେଟା ହେଇଯିବ ମିଶ୍ର କ୍ରିୟା। ବୁଝିପାରିଲ କି ନାହିଁ? ଜାଣିପାରିଲ? ଆଉ ବାକି ଆପଣଙ୍କର ରହିଛି ଯୋଉ ସମାପିକା ଅସମାପିକା କ୍ରିୟା, ତାକୁ ଟିକେ ଜାଣିଛ କି ନାହିଁ? ଜାଣିନ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାକୁ ସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟାରୁ ଜଣାପଡ଼ିଯିବ ଯେ ବାକ୍ୟ କମ୍ପ୍ଲିଟ୍। ଅସମାପିକା କ୍ରିୟା କିଏ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧ ହୁଏ, ତାକୁ ଅସମାପିକା କ୍ରିୟା କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି? ରମେଶ, ମୁଁ କହିବି ପୁରୀ ଗଲା, ତାମାନେ ଏଇଟା କ'ଣ ହେଲା? ସମାପିକା। ରମେଶ ପୁରୀ ଗଲା, ଗଲା ବାକ୍ୟ ଯୋଉ ଗଲା କ୍ରିୟାରୁ ଆମେ ଜାଣିଲେ ବାକ୍ୟଟି ସରିଗଲା। କିନ୍ତୁ ଏମିତି କହିବି, ଆଉ ଗୋଟେ ଆପଣଙ୍କୁ କହିବି, ରମେଶ ପୁରୀ ଯାଇ, ଏତିକିରେ ଅଟକି ଯିବି। ରମେଶ ପୁରୀ ଯାଇ, ଆପଣଙ୍କୁ କ'ଣ ଲାଗିଲା? ସାର୍ ଆଗକୁ କହୁନାହାନ୍ତି, କେସେଟେ ମାଡ଼ ହେଇଗଲା ନା କ'ଣ ଏ କଥା? ତା ମାନେ କ'ଣ ଅସମ୍ପୂର୍ଣ୍ଣ ରହିଲା ନା? ରମେଶ ପୁରୀ ଯାଇ ରାତିରେ ଫେରିଲା, ଏବେ ଆପଣଙ୍କୁ ଠିକ୍ ଲାଗିଲା, ବୁଝିପାରିଲ? ଏଇଟା ହେଉଛି ଆପଣଙ୍କ ସମାପିକା ଅସମାପିକା କ୍ରିୟା। ବୁଝିଗଲା? ଆଉ ମୁଁ ତ ସବୁ ବୁଝେଇଦେବି, ଆନ୍ସର କିଏ ଦେବ? ନାଇଁ, ଆଉ ଏଇଟା ଆପଣଙ୍କର ଦାୟିତ୍ୱ। ଆନ୍ସରଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେତିକି ହିଣ୍ଟସ୍ ଦେଲି, ଆନ୍ସରଟା ଆପଣମାନେ କହିବେ। ବୁଝିଗଲା? କ'ଣ ହବ ଆଇଡ଼ିଆ ଲଗେଇ କହିବେ। ଯଦି ଚିନ୍ମୟ ସାର୍ଙ୍କ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି ପିଲାମାନେ, ପ୍ଲିଜ୍ ଆପଣ ଫଲୋ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଏଠି QR code ଅଛି, ଡାଇରେକ୍ଟ ଆପଣ ଏଠୁ ସ୍କାନ୍ କରିକି ଜଏନ୍ କରିପାରିବେ। ମୋର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସମସ୍ତ ପିଲାମାନେ, education for all, success for everyone, free classes ଏବଂ PDF notes ଆପଣମାନେ ପାଇପାରିବେ। ମନେ ରଖିଥିବେ, ସବୁବେଳେ ମୁଁ କହେ, ଚାକିରି ହେଉଛି ଜୀବନର ଲକ୍ଷ୍ୟ ନୁହେଁ। ନିଜକୁ ଯୋଗ୍ୟ କର, ନିଜ ପ୍ରତି ବିଶ୍ୱାସ ରଖ, ସଫଳତା ନିଶ୍ଚିତ ଦିନେ ନା ଦିନେ ଆପଣଙ୍କ ପାଖରେ ଆସିବ। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟରେ ଆପଣ ଆନ୍ସର ଦେବା ସହିତ ଫିଡ଼ବ୍ୟାକ୍ ଦେବେ ଯେ ଏ କ୍ଲାସଟି ଆପଣଙ୍କୁ କେତେ ଭଲ ଲାଗୁଛି। ଆମେ ତିନୋଟି ସିରିଜ୍ କଲେଣି, ଯଦି ଏମିତି କହିବେ ଆମେ ୟା ଉପରେ 50-60ଟି ସିରିଜ୍ ମଧ୍ୟ କରିବା, ଯାହାଫଳରେ କି ଆପଣଙ୍କର ବହୁତ ଅଭ୍ୟାସ ବଢ଼ିବ। ଆଉ ପାରିବେ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ପିଲାମାନେ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସବୁ PDF ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ ଏଇ QR କୋଡ଼ରେ ସ୍କାନ୍ କରନ୍ତୁ ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଯାଇ ମଧ୍ୟ ଜଏନ୍ କରିପାରିବେ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଟିକେ ଫଲୋ କରିନିଅନ୍ତୁ, ଛୋଟ ମୋଟ ଅପଡେଟ୍ ଆପଣଙ୍କ ସହିତ ସେୟାର କରିବି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.